ଆକ୍ଷେପ ପ୍ରତି ଆକ୍ଷେପ।
ଯଦି ସିଏ କ୍ଷମା ପ୍ରାର୍ଥନା ନ କରନ୍ତି, ଆଜି ମୁଁ କହୁଛି ଆପଣମାନଙ୍କୁ, ଆସନ୍ତାକାଲି ସେ ରଙ୍ଗ ପାଉଡର ମାରିବା ତାଙ୍କ ପାଇଁ ସ୍ୱପ୍ନ ହେଇଯିବ।
ଇଏ କୋଉ ଗାଈର ଗୋବର, କୋଉଠି ଯାଇକି ରହୁଛନ୍ତି ଇଏ ପରିଚାଳକ ମହୋଦୟ? ଆରେ ତମେ ବାପି ପଣ୍ଡାକୁ ରଙ୍ଗ ମାରିବା ପାଇଁ ମନା କରେ। ବାପି ପଣ୍ଡା ପରା ଆଗରୁ କହିସାରିଛି, ନ୍ୟାୟ ନ ମିଳିଲେ ରଙ୍ଗ ବନ୍ଦ କରିବ।
ଜବାବ ପ୍ରତି ଜବାବ।
ଭାଇ, ମୁଁ ବାଚାଳାମି ୱେଲ୍ ଏଜୁକେଟେଡ, ବୁଝିଲେ କି ଭାଇ? ଯାତ୍ରାକୁ ମୋର 6 ବର୍ଷ ହେଇଗଲା। ଯାତ୍ରା ବିଷୟରେ ମୁଁ ସବୁ ଜାଣିଛି, କଣ ଘଟୁଛି କଣ ନାହିଁ ବୋଲି।
ତୋର ବାଚାଳାମି ମୁଁ ଏଇଥିପାଇଁ କହୁଛି, ଯେତେବେଳେ ପବିତ୍ର ପାତ୍ର ମହୋଦୟ କହିଲେ, ତମେ ଯଦି ଗୋଟେ ବାପର ଛୁଆ ତାହେଲେ ଆଜି ନାଟକ ବନ୍ଦ କରି ଦେଖ।
ଜଲିଉଡରେ ବହୁଥିବା ଝଡ଼ ଭିତରେ କ୍ରମାଗତ ମୁହାଁମୁହିଁ ହେଉଛନ୍ତି ଅଭିନେତା ଏବଂ ମାଲିକ। ଅଭିନେତା ନରି ପଣ୍ଡା ଏବଂ ପ୍ରତାପ ମହାନ୍ତିଙ୍କ ଉପରୁ ବ୍ୟାନ୍ ଉଠାଇବା ଏବଂ ନ୍ୟାୟ ଦାବିରେ ଯାତ୍ରା କଳାକାର ସଂଘର ଉପଦେଷ୍ଟା ବାପି ପଣ୍ଡା ଅଟଳ। ତେଣେ ମାଲିକ ସଂଘର ଜିଦ୍, ପ୍ରଥମେ କ୍ଷମା ମାଗନ୍ତୁ ନରି। ଉଭୟ ପକ୍ଷର ଜିଦ୍ ଭିତରେ ବଢ଼ି ଚାଲିଛି ତିକ୍ତତା। ମୁହାଁମୁହିଁ ହେଉଛନ୍ତି କଳାକାର ଏବଂ ମାଲିକ ସଂଘ। ଏହି ବିବାଦର ନିଆଁ ଭିତରକୁ ଆଜି ଲମ୍ଫ ମାରିଛନ୍ତି ପାର୍ବତୀ ଗଣନାଟ୍ୟ ଏବଂ ରାଜଧାନୀ ଅପେରା ପାର୍ଟିର ପରିଚାଳକ ଜଗତ ଜୀବନ ପଣ୍ଡା। ମାଲିକ ସଂଘର ଉପସଭାପତି ପବିତ୍ର ପାତ୍ରଙ୍କୁ ଅପମାନିତ କରିଥିବା ବାପି ପଣ୍ଡା କ୍ଷମା ନ ମାଗିଲେ ଆସନ୍ତାକାଲି ରଙ୍ଗ ପାଉଡର ମାରିବା ସ୍ୱପ୍ନ ହୋଇଯିବ ବୋଲି କହିଛନ୍ତି। ତା ସହ କହିଛନ୍ତି, ମାଲିକଙ୍କୁ ନେଇ କଳାକାର, ଯଦି ମାଲିକ ନଥିବେ କଳାକାର କ'ଣ କରିବେ ବୋଲି ପ୍ରଶ୍ନ ଉଠାଇଛନ୍ତି। ଜବାବରେ ବାପି ପଣ୍ଡା ଜଗତ ଜୀବନଙ୍କୁ ପାଲଟା ଆକ୍ଷେପ କରି ଉଭୟ ପାର୍ଟିର ମାଲିକ ଏବଂ ପରିଚାଳକ କେହି ଠିକ୍ ନୁହନ୍ତି ବୋଲି କହିଛନ୍ତି।
ଆଉ ବାପି ପଣ୍ଡା କହୁଛନ୍ତି ଯେ ସିଏ ନ ଆସିଲେ କ'ଣ ଯାତ୍ରା ଜଗତ ଚାଲିବନି? ଯାତ୍ରା ଜଗତ ଆଜ୍ଞା କା ବୋପା ପୌତ୍ରିକ ସମ୍ପତ୍ତି ନୁହଁ। ଇଏ ଓଡ଼ିଶା କଳାର ସଂସ୍କୃତି। ଇଏ କେତେ ବାପି ପଣ୍ଡା ଯିବେ, କେତେ ବାପି ପଣ୍ଡା ଆସିବେ, ତାଙ୍କୁ ନେଇକି କ'ଣ ସଂସ୍ଥା ଆଜ୍ଞା?
ତମ ମାଲିକ ଠିକ ନାହିଁ, ତମ ପରିଚାଳନା ଠିକ ନାହିଁ, ତମ ଯାତ୍ରା ପାର୍ଟି ଯାତ୍ରା କରିପାରୁନି, ଯାଇକି ସେଠି ପଡ଼ି ରହିଛନ୍ତି, କଳାକାରଙ୍କ କଥା କେହି ବୁଝୁନାହାନ୍ତି। ଲେବର ପିଲା ଆଜ୍ଞା ଯେଉଁମାନେ ଖରାରେ କାମ କରୁଛନ୍ତି, ସେମାନଙ୍କର ପାରିଶ୍ରମିକ ତମେ ବାକି ରଖିଛ।
ଏହି କଳି ଏତିକିରେ ସରିନି। ଯାତ୍ରା ବନ୍ଦର ଧମକ ଦେଇଥିବା ବାପି ପଣ୍ଡାଙ୍କୁ ଆଜି ଘେରିଛନ୍ତି ଅନ୍ୟ ଜଣେ କଳାକାର ମନୋଜ ବରାଳ। କହିଛନ୍ତି, ବାପି ପଣ୍ଡା ଆମ ବାପା ବୟସର, ଯିଏ ସଠିକ୍ ବାଟ ଦେଖାଇବା ବଦଳରେ ଯାତ୍ରା ବନ୍ଦର ଧମକ ଦେଇ କଳାକାରଙ୍କ ପେଟରେ ଲାତ ମାରୁଛନ୍ତି। ଏହାର ଜବାବରେ ବାପି ପଣ୍ଡା ମନୋଜକୁ ପବିତ୍ର ପାତ୍ରଙ୍କ ଚାମଚା ବୋଲି ଆକ୍ଷେପ କରିଛନ୍ତି।
ଆମେ ଯୋଉ ମାଲିକ ଅଣ୍ଡରରେ ଆମେ ଚାକିରି କରୁଛେ, ଆମେ କଣ ଚାକିରିଆ? ଆମେ ତାଙ୍କ ତଳେ ନା ଆଉ ତାଙ୍କ ଦ୍ୱାରା ଧର ଆମର ଗୋଟେ ଘର ନିର୍ମାଣ ହଉଛି, ଆମର ଯୋଉ ମୂଲିଆକୁ ଆମେ ଆଣୁଛୁ, ଯୋଉ କାମ କରିବା ପାଇଁ, ଆମେ ତାକୁ ମୂଲିଆ ବୋଲି କହୁଛେ ନା ଆଉ।
ତୁ ଆଜି ଚାଲି ଆସିଲୁ ମୋ କଥା ଉପରେ କାଉଣ୍ଟର କରିବା ପାଇଁ, ବହୁତ ବଢ଼ିଆ କଥା। ଏଇଭଳିଆ ଆଗକୁ କଳାକାରଙ୍କ ପାଇଁ କିନ୍ତୁ ମାଲିକଙ୍କର ଚମଚାଗିରି କରିବା ପାଇଁ ଆସନା।
ଏପଟେ ଜାରି ରହିଥିବା ବିବାଦ ଭିତରେ ବଡ଼ ମନ୍ତବ୍ୟ ଦେଇଛନ୍ତି ଯାତ୍ରା ପାର୍ଟି ମାଲିକ ସଂଘର ଉପସଭାପତି ପବିତ୍ର ପାତ୍ର। କହିଛନ୍ତି, ନରି ଓ ପ୍ରତାପଙ୍କ ଉପରୁ ବୟକଟ ଉଠିବ, ଆମେ ସେମାନଙ୍କୁ କୋଳେଇ ଆଣିବୁ।
ଏଇ ରବିବାର ଭିତରେ ଯଦି ମିଟିଂ ହୁଏ, ଯେଉଁଦିନ ଫାଇନାଲ ହେବ ସେଇଦିନ ନରି ପଣ୍ଡା, ସେ ପ୍ରତାପ ଆଉ ନମିତା ଭୂଇଁ, ହଁ, ଆଉ ତେଣୁକରି ତାଙ୍କୁ ଡକା ହେବ। ଡକା ହେଇକି ଗୋଟିଏ ଦିନରେ ଫାଇନାଲ ହେବ, ତୁରନ୍ତ ଫାଇନାଲ ହେଉଛି ରବିବାର ଭିତରେ। ଆଉ ଯାତ୍ରା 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 କେହି ହେବେନି।
ଗୋଟିଏ ପଟେ କଳାକାର ସଂଘର ନ୍ୟାୟ ଦାବି, ଅନ୍ୟପଟେ କଳାକାରଙ୍କ ଆଚରଣ ବିରୋଧରେ ମାଲିକଙ୍କ ନାଲି ଆଖି। ଏହି ବାଦବିବାଦ ଭିତରେ ଖୁବ୍ ଶୀଘ୍ର ମାଲିକ ସଂଘର ଏକ ବୈଠକ ବସୁଥିବା ସୂଚନା ମିଳିଛି। ବୈଠକରେ କି ନିର୍ଯାସ ସାମ୍ନାକୁ ଆସୁଛି ତାହା ହିଁ ନିର୍ଭର କରୁଛି ଯାତ୍ରା କଳିର ଯବନିକା ଉପରେ। ଭଦ୍ରକରୁ ପାର୍ଥ ସାରଥୀ ନାୟକ, ବାଲେଶ୍ୱରରୁ ପ୍ରକାଶ ମହାନ୍ତି ଏବଂ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।